ମହିଳାମାନଙ୍କ ପାଇଁ ମାଗଣା ସିଲେଇ କେନ୍ଦ୍ର ଉଦ୍ଘାଟିତ। ଭାରତବର୍ଷରେ ଆଜି ନାରୀ ପ୍ରତି କ୍ଷେତ୍ରରେ ପୁରୁଷମାନଙ୍କ ସହ ସମକକ୍ଷ ହୋଇପାରିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଓ ଯୋଜନାମାନ ପ୍ରଣୟନ କରି ନାରୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଏଥିପାଇଁ କେତେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କାର୍ଯ୍ୟ କରି ସରକାରଙ୍କ ଯୋଜନାକୁ ସଠିକ୍ ଦିଶା ପ୍ରଦାନ କରିଚାଲିଛନ୍ତି। ଏପରି ଏକ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା, ଯାହାକି ବିଗତ 7 ବର୍ଷ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ସମୟରେ ସମାଜ ମଙ୍ଗଳକାରୀ କାର୍ଯ୍ୟକ୍ରମମାନ ଜାରି ରଖିଛି। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇଥିବା ପାଇଁ ନିଷ୍ଠା ପକ୍ଷରୁ ସୁନାବେଡ଼ା ସ୍ଥିତ AEF ବଜାର ମଧ୍ୟରେ ଶ୍ରୀମତୀ ମିନତୀ ମିଶ୍ରଙ୍କ ଘରେ ମାଗଣା ସିଲେଇ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ନିଷ୍ଠାର ଅଧ୍ୟକ୍ଷା ସୁଶ୍ରୀ ମମତା ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟିତ ଉତ୍ସବରେ ଉପଜିଲ୍ଲାପାଳ ଅର୍ଚ୍ଚନା ଦାସ ମୁଖ୍ୟ ଅତିଥି ଓ କେନ୍ଦ୍ର ବିଶ୍ୱବିଦ୍ୟାଳୟ କୋରାପୁଟର ଓଡ଼ିଶା ଅଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଦିଗରେ ନିଷ୍ଠାର ଏଭଳି ପଦକ୍ଷେପକୁ ଉପଜିଲ୍ଲାପାଳ ଅର୍ଚ୍ଚନା ଦାସ ସାଧୁବାଦ ଜଣାଇଛନ୍ତି। ସେହିପରି ନାରୀମାନେ ସ୍ୱେଚ୍ଛାରେ ଆସି ଏଠାରେ ତାଲିମ ନେଇ ସ୍ୱାବଲମ୍ବୀ ହେବା ପାଇଁ ଉପସ୍ଥିତ ନାରୀମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟପକ୍ଷରେ ଏହି ତାଲିମ କେନ୍ଦ୍ରରେ ସବୁ ବୟସ ଓ ବର୍ଗର ଝିଅ ଏବଂ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ଅଧ୍ୟକ୍ଷା ସୁଶ୍ରୀ ରାୟ କହିଛନ୍ତି। ନିଷ୍ଠାର ଏଭଳି ସମାଜ ମଙ୍ଗଳକାରୀ ଉଦ୍ୟମ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ମିଳିଛି। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ।
ମୁଁ ମାନେ ମୋର କିଛି ଅଲଗା ଭ୍ୟୁ ପଏଣ୍ଟ ଅଛି। ସେଇ ଜିନିଷ ମାନେ ମୋର ଦେଖିବା ଏନଜିଓକୁ ଯୋଉ ମୋର ଭ୍ୟୁ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ନିଜକୁ ବହୁତ ଲକି ଫିଲ୍ କରିବା କଥା କି ଆମେ ଭାରତର ଗୋଟେ ନାଗରିକ। କାହିଁକି କହିବି, ବହୁତ ସାରା ରିଜନ ଅଛି, ବଟ୍ ଏବେ ଯୋଉ ଇସ୍ୟୁ ଚାଲିଛି ଆମର ଆଫଗାନିସ୍ତାନରେ, ସେଠି ଯୋଉ ଭଳିଆ ସମସ୍ୟା ଅଛି, ନାରୀମାନଙ୍କୁ ଯୋଉ ଭଳିଆ ପୀଡ଼ିତ ହଉଛନ୍ତି, ଯୋଉ ଭଳିଆ ନକାବ ରହିବା ପାଇଁ ପଡୁଛି, କାମ କରିବାକୁ ଦଉନାହାନ୍ତି, ପାର୍ଲର ଯିବା ପାଇଁ ମାନେ ନିଜକୁ ସେମାନେ ଚାହିଁକି ବି ସେମାନେ ଲାଇକ୍ ବ୍ୟୁଟି ପାର୍ଲର ଯାଇପାରୁନାହାନ୍ତି। ଏମିତିଆ situation other part of the world, ମାନେ ଆମେ ଗୋଟିଏ ସାଇଡରେ ଅଛୁ, ଏମିତି ବି ହଉଛି ଦୁନିଆରେ, କିନ୍ତୁ ଇଣ୍ଡିଆ ଗୋଟେ ଏମିତି ଲାଇକ୍ ଗୋଟେ କଣ୍ଟ୍ରି ଯୋଉଠିକି ଆମକୁ ନାରୀମାନଙ୍କୁ ଏତେ ଫ୍ରିଡମ ମିଳିଛି। ଆମେ ଯୋଉ ସବୁବେଳେ କହୁଛୁ ନେଗେଟିଭ ଜିନିଷ ତ ହଉଛି, ବଟ୍ ଦେଖିବାକୁ ଗଲେ ଆମେ ବହୁତ ଲକି କି ଆମକୁ ଏମିତି ଏନଭାରମେଣ୍ଟରେ actually we are the citizens of India, first କଥା। ସେକେଣ୍ଡ, ଯୋଉ ଏନଜିଓ ଗୁଡାକ ଅଛନ୍ତି, କାମ କରୁଛନ୍ତି ଆମ ମାନେ କଣ୍ଟ୍ରିରେ, ଆମ ପୁରା ରାଜ୍ୟରେ, ଅଲଗା ଅଲଗା ଷ୍ଟେଟରେ, ଆମ ଷ୍ଟେଟରେ ବହୁତ ସାରା ଏନଜିଓ ଅଛି। ଆକ୍ଚୁଆଲି ଗୋଟେ ଯେତେବେଳେ ସିଷ୍ଟମ ଚାଲେ, ଗଭର୍ଣ୍ଣମେଣ୍ଟର ଯେତେବେଳେ ଗୋଟେ ସିଷ୍ଟମ ଚାଲେ, ଖାଲି ଗଭର୍ଣ୍ଣମେଣ୍ଟ ଏକୁଟିଆ କାମ କରେନି, ତ ବହୁତ ଗୁଡାକ ସହଯୋଗୀ ଭଳିଆ କାମ।